ମୁକ୍ତିଲାଭ କରିଛି ପ୍ରଭୁ ଜଗନ୍ନାଥଙ୍କର ନୂଆ ଭଜନ ହେ କଳା ବାନ୍ଧବ। ଏବଂ ଏହି ସୁନ୍ଦର ଭଜନରେ ଆପଣଙ୍କୁ ମୀରା ଏବଂ କାଳିଆର ବନ୍ଧୁତାର କାହାଣୀ ଦେଖିବାକୁ ମିଳିବ। ଆଜିକାଲି ଭଜନ ହେଉ କି ଆଧୁନିକ, ସମସ୍ତ ଗୀତକୁ ଅତି ସୁନ୍ଦର ଭାବେ ନିର୍ମାଣ କରାଯାଉଛି, ଯାହାକି ଲୋକଙ୍କୁ ବେଶ ପସନ୍ଦ ଆସୁଛି ଏବଂ ଏହି ଗୀତଟି ମଧ୍ୟ ସେମିତି ତିଆରି ହୋଇଛି। ଆସନ୍ତୁ ସେଇ ଭଜନ ଉପରେ ଟିକେ ଅଧିକ ଆଲୋଚନା କରିବା। ଆଜି ଆମ ସହ ଷ୍ଟୁଡିଓରେ ଅଛନ୍ତି ମ୍ୟୁଜିକ୍ ଭିଡ଼ିଓର ଅଭିନୟ କରିଥିବା ଶିଶୁ କଳାକାର ସାଇ ଦିବ୍ୟାଂଶୀ ଏବଂ ନିର୍ଦ୍ଦେଶକ ସମୀକ କୁମାର ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାଇ, କେମିତି ଅଛ?
ମୁଁ ତ ବହୁତ ଭଲ ଅଛି।
ଆମ ପାଇଁ ଉଠିକି ଆସିଛ ନା ଏମିତି ସକାଳୁ ସକାଳୁ ସ୍କୁଲ ପାଇଁ ଉଠିଯାଅ?
ନାଇଁ, ମୋର ଯଦି କିଛି କାମ ଥାଏ ତ ମୁଁ ସକାଳୁ ସକାଳୁ ହିଁ ଉଠିକି ସବୁ କାମ କରିଦିଏ।
ଓକେ। ସମୀକ, ଆପଣଙ୍କର ଏ ଭିଡ଼ିଓଟି ଯାହାକୁ ନେଇ ଚର୍ଚ୍ଚା ହେଉଛି କି ମହାପ୍ରଭୁଙ୍କ ଉପରେ ଭଜନଟି ହେଇଛି, ପ୍ରଥମ ଆପଣଙ୍କ କ୍ୟାରିୟରରେ ନିର୍ଦ୍ଦେଶନା, ଇଏ ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଗୀତଟା ମୁଁ କେବେ ଭାବିନଥିଲି ଯେ କ୍ୟାରିୟରର ପ୍ରଥମ ନିର୍ଦ୍ଦେଶନା ପ୍ରଭୁଙ୍କ ଗୀତରୁ ହେବ। ତ କେଉଁଠି ନା କେଉଁଠି ମୁଁ ଯେତେବେଳେ ଆକ୍ଟିଂ କ୍ୟାରିୟରରେ ପାଦ ଦେଇଥିଲି, ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ୱେବ୍ ସିରିଜ୍ରେ ମୁଁ କରିବା ସମୟରେ ସେଇ ଜଗନ୍ନାଥଙ୍କର ଗୋଟେ ଟପିକ୍ ଥିଲା। ଆଉ ତାପରେ ଏଇ ହେ କଳା ବାନ୍ଧବର ଯେଉଁ ଗୀତଟା କଲି, ଜଗନ୍ନାଥଙ୍କର ଟପିକ୍ରୁ ହିଁ ଆରମ୍ଭ ହେଇଥିଲା।
ଆପଣଙ୍କ କ୍ୟାରିୟର ଆକ୍ଟିଂରୁ ଆରମ୍ଭ ହେଇଛି।
Acting ରୁ।
ବହୁତ ଗୁଡ଼ିଏ ଫିଲ୍ମରେ ହେଉ, ଥିଏଟରରୁ ଆରମ୍ଭ ହେଇଥିଲା ଆପଣଙ୍କର ଆକ୍ଟିଂ। ତ ଯେତେବେଳେ ନିର୍ଦ୍ଦେଶନା କଥା ଚିନ୍ତା କଲେ, ଆକ୍ଟିଂ ଭଲ ଲାଗୁଛି ନା ନିର୍ଦ୍ଦେଶନା ପ୍ରଥମ ଆପଣଙ୍କର ମୁଁ କହିବି ସେଇଟା ଭଲ ଲାଗୁଛି?
ତ ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ମୁଁ ଟିକେ ଲେଖା ଲେଖି ବି କରେ। ତ କେଉଁଠି ନା କେଉଁଠି ଗୋଟେ ଥିଲା କି ମୁଁ ନିଜ କାହାଣୀ ଗୋଟେ ଲେଖିବି, ଆକୁ ମୁଁ ଡିରେକ୍ସନ୍ ଦେବି। ତ ତାପରେ ଧୀରେ ଧୀରେ ଇଚ୍ଛା ବଢ଼ିଲା, ସେଟ୍ରେ ଗଲି, ଆକ୍ଟିଂ ସେ ମାନେ ଯେତେବେଳେ କଲି ତ ଡିରେକ୍ଟରମାନଙ୍କୁ ଦେଖିଲି, ଆକ୍ସନ୍ କଟ୍ କହିବାର ସେଇ ଯେଉଁ ସୁଯୋଗଟା ମୋତେ ମାନେ ବହୁତ ଇଚ୍ଛା ଥିଲା ଯେ ମୁଁ କେବେ କହିବି ଏଇ ଜିନିଷଟା। କହିବା ତ ବଡ଼ କଥା, ତା ପୂର୍ବରୁ ମୋତେ ହୋମୱାର୍କ କରିବାକୁ ପଡ଼େ। ତ ଆକ୍ଟିଂ ଭିତରେ ବି ମୁଁ ଦେଖେ, ମାନେ ଯେତେବେଳେ ଆକ୍ଟିଂ କରିବାକୁ ଯାଏ, ଯେକୌଣସି ଫିଲ୍ମ ହଉ, ୱେବ୍ ସିରିଜ୍ ହଉ, ଯେଉଁଠି ବି ଯାଏ, ତ ମୁଁ ଡିରେକ୍ଟର ପାଖରୁ ଯାଏନି। ମୁଁ ଦେଖେ ସେ କେମିତି କଟ୍ କହୁଛନ୍ତି, କ'ଣ ପାଇଁ ଏଠି କଟ୍ କଲେ। ମୁଁ ପଚାରି, ଭାଇ ଲେନ୍ସଟା କ'ଣ ପାଇଁ ଲାଗିଲା ଏଠି, କ'ଣ ଆମେ ମାନେ ଡ୍ରାମା କେମିତି ଚାଲୁଛି, କେମିତି ଡ୍ରାମାକୁ ମାନେ ଇଏରେ ବିଜି ରଖି ହେବ। ତ ସେଇ ସବୁ ଜିନିଷ ଗୁଡ଼ା ଧୀରେ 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 ଶିଖିବାକୁ ମିଳିଲା ଆଉ ଜଗନ୍ନାଥଙ୍କ କାମରୁ ହିଁ ଆରମ୍ଭ ହେଲା।
କିନ୍ତୁ ସାଇ ଦିବ୍ୟାଂଶୀଙ୍କ କଥା କେମିତି ମନେ ପଡ଼ିଲା? ଏଭଳି ଜଣେ ସୁନ୍ଦର ଶିଶୁ କଳାକାରଙ୍କୁ ଆପଣ ଚୁଜ୍ କରିଛନ୍ତି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ପାଇଁ।
ତ ସାଇ ଦିବ୍ୟାଂଶୀ କି ମନେ ପଡ଼ିଲା ନୁହଁ, ମୋ ପାଖକୁ ଆକ୍ଚୁଆଲି ସାଇ ଦିବ୍ୟାଂଶୀର ପାପା ଯିଏ ଅଛନ୍ତି ବିଶ୍ୱଜିତ ଭାଇ, ତ thank you ଦେବି ତାଙ୍କୁ, କହିବି thank you first of all କି ସିଏ ମୋତେ ଭରସା କଲେ ଆଉ ମୋ ପାଖରେ ଆସିକି କହିଲେ କି ଗୁଡୁ, ଆମ ପାଖରେ ଗୋଟେ ଗୀତ ଅଛି, ତ ଆମେ ଆଗରୁ ଗୋଟେ ଗୀତ କରିଛୁ ବି ଗେଲ ବସର। ତ ତା ପୂର୍ବରୁ ମୁଁ ଗେଲ ବସର ଦେଖି ସାରିଥିଲି ଆଉ ସାଇର ସେଥିରେ ବି ଆକ୍ଟିଂ ମୋତେ ବହୁତ ହି ଭଲ ଲାଗିଥିଲା। ତ ବିଶ୍ୱଜିତ ଭାଇ ଯେତେବେଳେ ମୋତେ କହିଲେ କି ଆମେ କରିବା, ତ ଆମେ କଲ୍ରେ କଲେ, ମୁଁ ସେଦିନ ରାତିରେ ଶୋଇଥିଲି। ମାନେ ମୋର ପ୍ରାୟ ଟାଇମ୍ ଯେଉଁଟା ରାତିରେ ସ୍ୱପ୍ନ ଦେଖେ, ତ ସେଇ ଜିନିଷଟାକୁ ମୁଁ ଷ୍ଟୋରି ବନାଏ। ତ ରାତିରେ ଶୋଇଥିଲି, ମୋତେ ଗୋଟେ ଷ୍ଟୋରି ଡିସ୍କସନ୍ କରୁ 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 ତାପରେ ଜିନିଷଟା ଆସିଲା କି ଆମେ କରିପାରିବା।
ଓକେ। ସାଇ, କେମିତି ଆକ୍ଟିଂ କରିବାରେ ଅନୁଭୂତି ତମର? ମାନେ ଆଗରୁ ଗେଲ ବସର ଗୋଟେ କରିଥିଲ, ଏବେ ମହାପ୍ରଭୁଙ୍କ ଉପରେ ଗୋଟେ ଭିଡ଼ିଓ, କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଁ ବହୁତ ଭଲ ଫିଲ୍ କରୁଛି ଯେ ମୁଁ ଏତେ ମାନେ ବହୁତ ବଡ଼ ବଡ଼ ଆକ୍ଟିଂ ମାନେ ଅଭିନେତ୍ରୀଙ୍କ ସହିତ ସବୁ କରୁଛି। ଆଉ ଏଇ ଭଜନଟିରେ ମୋ ସହିତ ଅଭିନୟ କରିଛନ୍ତି ଘରେ ଘରେ ପରିଚିତ ଜେଜେମା, ଯାହାଙ୍କ ନାମ ହେଉଛି ଇଶା ମ୍ୟାଡ଼ାମ୍। ଏଥିରେ ସେ ଜେଜେମା ରୂପେ ଅଭିନୟ କରିଛନ୍ତି। ଆଉ ଏଇ ଭଜନଟିରେ ଆପଣ ଜେଜେମାଙ୍କ କାହାଣୀର ବି ମଧ୍ୟ ସ୍ୱାଦ ପାଇବେ। ତ ମୋତେ ବି ଆକ୍ଟିଂ କରିବାକୁ ବହୁତ ଇଚ୍ଛା। ମୁଁ କାହିଁକିନା ଫିଲ୍ମରେ ଦେଖେ, ସିରିଜ୍ ସବୁ ଆସେ ଯେଉଁ ଟିଭିରେ, ସେଗୁଡ଼ା ବି ଦେଖେ। ସେମାନେ ମୁଁ ଦେଖେ କେମିତି ସବୁ ଆକ୍ଟିଂ କରୁଛନ୍ତି, ତାଙ୍କ ଡାଇଲଗ୍ କହିବାର ଷ୍ଟାଇଲ୍ କେମିତି, ତାଙ୍କ ମଡୁଲେସନ୍ କେମିତି କରୁଛନ୍ତି। ସେମିତି କରି କରି ମୁଁ ମୋ ଆକ୍ଟିଂରେ କରିପାରୁଛି, ଡାଇଲଗ୍ ଫାଇଲଗ୍ ଯାହା ଆକ୍ଟିଂ ସବୁ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 5। ତ ଏଇ ଆର ବର୍ଷ ମୋର କ୍ଲାସ୍ 6 ହେଇଯିବ, ଫେବୃଆରୀ ମାସକୁ ହେଇଯିବ annual ପରେ।
ତ ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ?
ମୋର ତ ଏବେ ସେମିତି କିଛି ଇଚ୍ଛା ନାହିଁ, ଯେହେତୁ ମୁଁ ଛୋଟ ଅଛି ସେ। କିନ୍ତୁ ଏବେ ପାଇଁ ମୋ ଇଚ୍ଛା ଅଛି କେମିତି 10th କ୍ଲାସ୍ରେ ମୋ ବୋର୍ଡ଼ ଏକ୍ଜାମ୍ରେ କେମିତି ମୁଁ ଭଲ ମାର୍କ ଆଣିବି।
ଓକେ। ସାଇ କେମିତି ପାଠ ପଢ଼ନ୍ତି?
ମୁଁ ବହୁତ ଭଲ ପାଠ ପଢ଼େ। ଟିଚର୍ ମାନେ ତ ସମସ୍ତେ କୁହନ୍ତି କି ମୁଁ ଭଲ ପାଠ ପଢ଼େ ବୋଲି।
ଓକେ। ଯେତେବେଳେ ଆକ୍ଟିଂ କଥା ଆସୁଛି, ଘରେ କେହି ଆକ୍ଟିଂ ଶିଖାନ୍ତି ନା ସାଇ ଏମିତି ଯେମିତି କହୁଥିଲେ କି ଫିଲ୍ମ ଦେଖି, ଅନ୍ୟ କଳାକାରଙ୍କୁ ଦେଖି ଆକ୍ଟିଂ ଶିଖିବାକୁ ଚେଷ୍ଟା କରନ୍ତି? କେହି ଶିଖାନ୍ତି ଘରେ?
ନାଇଁ, ମୁଁ କେହି ଶିଖାନ୍ତିନି, କିନ୍ତୁ ଫିଲ୍ମରେ ମୁଁ ଯେଉଁ ଦେଖେ ସେଗୁଡ଼ା ଟିକେ ଆଜ୍ଞା।
ମାନେ ଦେଖି ଦେଖି ଆକ୍ଟିଂ ଶିଖିଛ? ଗେଲ ବସର ଏବଂ ଏ ଯୋଉ ହେ କଳା ବାନ୍ଧବ, ଏ ଦୁଇଟିରେ ଆପଣ କରିଛନ୍ତି।
ଆଜ୍ଞା।
ତ ତା ଭିତରେ କେହି ଶିଖେଇ ନାହାନ୍ତି, ନିଜେ ନିଜେ ବା ଡାଇରେକ୍ଟର ଯାହା ଡିରେକ୍ସନ ଦେଇଛନ୍ତି ସେଇ ଅନୁସାରେ କରୁଛ?
ଡାଇରେକ୍ଟର ଯାହା ଡିରେକ୍ସନ୍ ଦେଇଛନ୍ତି ସେଇ ଅନୁସାରେ କରିଛି। ମୋ ବାବା ମମି ଯେତେବେଳେ ସୁଟିଂ ସେଟ୍ରେ ଥାଆନ୍ତି, ସେତେବେଳେ ସେମାନେ ମୋତେ କୁହନ୍ତି କି ଏମିତି ଆଖି ପୁରା କରିକି ମଡୁଲେସନ୍ କରିବୁ, ସେମିତି କରିବୁ, ସେମିତି। ସେମାନେ ମୋତେ ଟିକେ ସୁଟିଂ ସେଟ୍ ଟିକେ ଶିଖାନ୍ତି।
ଜଗନ୍ନାଥଙ୍କୁ ଭଲ ପାଅ?
ସ୍କ୍ରିପ୍ଟ, ଆଜ୍ଞା, ବହୁତ ଭଲ ପାଏ। ସ୍କ୍ରିପ୍ଟ ତ ମାମା ମୋତେ ଶିଖେଇ ଦିଅନ୍ତି। ଯଦି ଗୋଟେ ଦେଲେ ସ୍କ୍ରିପ୍ଟ ପ୍ରାକ୍ଟିସ୍ କରିବା ପାଇଁ, ମାମା ମୋତେ ଶିଖାନ୍ତି ସେ ସ୍କ୍ରିପ୍ଟ। ଆଉ ଜଗନ୍ନାଥ ତ ମୁଁ ବହୁତ ଭଲ ପାଏ ତାଙ୍କୁ, ସେ ତ ଏ ଜଗତର ନାଥ। ଆଉ ଗୋଟେ କଥା କହିବାକୁ ଚାହିଁବି କି ସେ ଅସୀମ, ମୁଁ ସସୀମ।
ଓକେ, ଏଥିରେ କ'ଣ ମୀରା ହେଇଛ?
ଆଜ୍ଞା, ମୁଁ ମୀରା ଚରିତ୍ରରେ ଅଭିନୟ କରିଛି ଓ ଏଥିରେ ମୀରା ହେଉଛି ଜଣେ କୁନି ଅନ୍ଧ ଭକ୍ତ, ଯାହାର କି କେହି ବି ସାଙ୍ଗ ନାହାନ୍ତି। ସେ ବହୁତ ଏକା ଅଛି। ତାପରେ ସେ କିନ୍ତୁ ତା ମନେ ମନେ ସେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ବାନ୍ଧବ ବୋଲି ଭାବି, କଳା ବାନ୍ଧବ ବୋଲି ଭାବି ତାଙ୍କ ସହିତ ସବୁ ତାର କଥା ସେୟାର କରୁଛି।
ଓ, ବହୁତ ସୁନ୍ଦର ଥିମ୍, ବହୁତ ସୁନ୍ଦର କନସେପ୍ଟ। ମାନେ ଏମିତି ଗୋଟେ କନସେପ୍ଟ ନେଇଛନ୍ତି ଯେମିତିକି ମାନେ ପ୍ରଭୁଙ୍କୁ ଭଲ ପାଉଥିବା ଲୋକ ନିଶ୍ଚୟ ଏ ଭଜନଟିକୁ ଦେଖିବ ଏବଂ ଶୁଣିବ ମଧ୍ୟ। କେମିତି ସୁଟିଂ ସେଟ୍ର ଅନୁଭୂତି ଆକୁ ନେଇ, କେତେ ଦିନ ଲାଗିଥିଲା, କୋଉଠି ସୁଟ୍ ହେଇଥିଲା?
ହଁ, ତ ସୁଟିଂ ସେଟ୍ର କଥା କହିବାକୁ ଗଲେ ସାଇ ଦିବ୍ୟାଂଶୀ ଗେଲ ପସରରେ ବି ଗୀତ ଗାଇଥିଲେ, ନିଜେ ସିଙ୍ଗର, ଆଉ ଏଥିରେ ବି ନିଜେ ସିଙ୍ଗର, କୁନି ସିଙ୍ଗର।
ମାନେ ଏଇ ମ୍ୟୁଜିକ୍ ଭିଡିଓରେ ନିଜେ ଗାଇଛ?
ନିଜେ ଗୀତ ଗାଇଛନ୍ତି।
ଓ।
ତ ଜଗନ୍ନାଥଙ୍କର ଅନୁଭୂତି କହିଲେ ତ ବହୁତ କିଛି ଥିବ, କିନ୍ତୁ ସୁଟିଂ ସେଟ୍ରେ ବହୁତ ସାରା ଅନୁଭୂତି ଆମ ସାଙ୍ଗରେ ହେଇଛି। ଆମେ ଫାଷ୍ଟ ଯେତେବେଳେ ଟ୍ରାଏ କରିଥିଲୁ, ହଁ, ଗୋଟେ ଛୋଟ ଝିଅଟେ ଆକ୍ଟିଂ କରିବ ତ ଆମେ ନର୍ମାଲ ଆକ୍ଟିଂ କରେଇ ପାରିବା, କିନ୍ତୁ ଗୋଟେ ଅନ୍ଧ ହେଇକି ଆକ୍ଟିଂ କରିବା ସେଇଟା ଗୋଟେ ଡିଫିକଲ୍ଟ ପାର୍ଟ ଥିଲା। ଜଣେ ଆଖି ବୁଜିକି ଆକ୍ଟିଂ କରିବ, ସେଇଟା ଗୋଟେ ଅନ୍ଧ ଅଲଗା ଥିଲା, କିନ୍ତୁ ଆଖି ଖୋଲିକି ଯେଉଁ ଅନ୍ଧ ହେବାଟା, ସେଇ ଜିନିଷଟା ବି ଟଫ୍ ଥିଲା। ତ ତା ପାଇଁ ଆମେ ପୂର୍ବରୁ ମନିଟର ବହୁତ ଥର ଯାଉଥିଲୁ କି ସାଇ, ଆମକୁ ଏମିତି କରିବାର ଅଛି, ଆମକୁ ଏଇ ଲୁକ୍, ମାନେ ମୁଁ ତାଙ୍କୁ କହେ କି ତମେ ଆଖି ବୁଜିକି ଗୋଟେ ଲୋକକୁ ଖୋଜୁଛ ତ କେମିତି ଖୋଜିବ, ମାନେ ସେଇ ଜିନିଷଟା ଆଖି ଖୋଲିକି ହିଁ ତମକୁ କରିବାର ଅଛି। ତ ସେଇ ସବୁ ଜିନିଷ ଗୁଡ଼ା ବହୁତ ମାନେ ଥିଲା। ତ ମୋତେ ଲାଗୁଥିଲା ହେଇପାରିବ, ହେଇପାରିବନି, କିନ୍ତୁ ସାଇ ଯେତିକି ଏଫର୍ଟ ଦେଇନାହାନ୍ତି, ତା ବାପା ଆଉ ମା ଦୁଇ ଜଣଙ୍କ ବହୁତ ଏଫର୍ଟ ଦେଇଛନ୍ତି। ମାନେ ପ୍ରତ୍ୟେକ ମୋମେଣ୍ଟରେ, ମାନେ ଆମେ ଦେଖୁଥିବା ଜାଗାରେ ଆମେ ସର୍ଟ ରେଡ଼ି କରିବା ଭିତରେ ବିଶ୍ୱଜିତ ଭାଇ ହେଲା, ମ୍ୟାମ୍ ହେଲା, ଦୁଇ ଜଣଙ୍କ ମିଶିକି ପ୍ରିପାରେସନ୍ ଆକୁ କରାଉଥାନ୍ତି। ତ ଏଇଟା ହିଁ ଗୋଟେ ଭଲ ବଣ୍ଡିଙ୍ଗ ହେଇଗଲା। ତାପରେ ଆଉ ଗୋଟେ ଆମର ଏଡ଼ିଟିଂରେ ବି କିଛି ଭୁଲଭାଲ ହେଉଥିଲା, ତ ଆମେ ଫୋନ୍ କରିଥିଲୁ ପ୍ରଜ୍ଞା ଭାଇକି। ପ୍ରଜ୍ଞା ଭାଇ କହିଲେ କି ମୁଁ ଜାଣିନି କେମିତି ହେଇଗଲା, କିନ୍ତୁ ବହୁତ ହି ବଢ଼ିଆ ହେଲା ଏଡ଼ିଟିଂଟା। କହିଲେ ମୁଁ ଭାବି ପାରୁନଥିଲି କେମିତି ହବ ନ ହବ। ତ ସେଇ ଠାକୁରଙ୍କ ଆଜି ବି ନନ୍ଦିଘୋଷ ଟିଭିକି ଆଇଛୁ ହେ କଳାବାନ୍ଧ ପ୍ରମୋସନ୍ ପାଇଁ।
ଓକେ ସାଇ, ମୁଁ ଜାଣିନଥିଲି ସିଙ୍ଗିଂ ଆକ୍ଟିଂ ଏକା ସହିତ ନଉଛ ବୋଲି।
ଆଜ୍ଞା, ମୁଁ ଯଦି ଗୋଟେ ଗୀତ ଗାଇବି, ତାହେଲେ ସେଥିରେ ମୋତେ ଆକ୍ଟିଂ କରିବାକୁ ନିଜେ ନିଜେ ଇଚ୍ଛା ହେବ।
ଓକେ, ଗାଇକି ଟିକେ ଶୁଣଉନା ଆମକୁ।
ମୁଁ ହେବି ତୋ କୁନି ବାନ୍ଧବୀ, ତୁମ କଳା ବାନ୍ଧବ। ମୁଁ ହେବି ତୋ କୁନି ବାନ୍ଧବୀ, ତୁମ କଳା ବାନ୍ଧବ। 22 ପାହାଚେ ବସି ସୁଖ ଦୁଃଖ ହବା, ଆକାଶର ମିଞ୍ଜି ମିଞ୍ଜି ତାରା ଗଣୁଥିବା, ଗୁଣ୍ଡା ଗୁଣ୍ଡା କରି ଶ୍ରୀ ମହାପ୍ରସାଦ ଖୁଆଇ ଦବୁ ମତେ। ଆମ ବାଡ଼ି କୋଳି ନେଇଯିବି ତୋଳି, ତୋରି ପାଇଁ କେତେ ଆଶା ଅଛି, ତତେ ଭଲ ଲାଗିବ। ମୁଁ ହେବି ତୋ କୁନି ବାନ୍ଧବୀ, ତୁମ କଳା ବାନ୍ଧବ। ମୁଁ ହେବି ତୋ କୁନି ବାନ୍ଧବୀ, ତୁମ କଳା ବାନ୍ଧବ।
ବହୁତ ସୁନ୍ଦର। ମାନେ
ମୁଁ ଏଇ ସୁଟିଂରେ ବି ଯେଉଁ ଡାଇଲଗ୍ କହିଛି, ମୁଁ ଦର୍ଶକମାନଙ୍କୁ ଟିକେ ଶୁଣିବାକୁ ଚାହୁଁଛି, କହିପାରିବି କି?
ହଁ, ନିହାତି।
ଜେଜେମା, ପୁରୀ ଯିବା ତ ବହୁତ ଦୂରର କଥା, ମୁଁ ତ ଜଗନ୍ନାଥଙ୍କୁ ବି କେବେ ଦେଖିନି। ହଁ, ଶୁଣିଛି ସେ କାଳେ ବଡ଼ ଠାକୁର, ସେ ତାଙ୍କ ଚକା ଚକା ଆଖିରେ ସାରା ଦୁନିଆକୁ ଦେଖନ୍ତି, ତାଙ୍କ ନିର୍ଦ୍ଦେଶରେ ସାରା ଦୁନିଆ ଚାଲେ ଓ ସିଏ ତାଙ୍କ ଭକ୍ତମାନଙ୍କୁ ବହୁତ ଭଲ ପାଆନ୍ତି, ହେଲେ ମୋତେ ଭଲ ପାଆନ୍ତିନି। କଷ୍ଟ ପାଆନ୍ତୁ।
ମୁଁ ବି କଷ୍ଟ ପାଉଛି। ଯଦି ସେ ସବୁ ଜାଣୁଛନ୍ତି, ତାହେଲେ ସେ କ'ଣ ଜାଣିନାହାନ୍ତି ମୋର କେହି ଭଲ ସାଙ୍ଗ ନାହାନ୍ତି ବୋଲି? ସେ ତ କାହିଁ ତାଙ୍କ ଆଡ଼ୁ ମୋ ସହ କେବେ କଥା ହେଉନାହାନ୍ତି, ମୋ ସୁଖ ଦୁଃଖ କେବେ ପଚାରୁନାହାନ୍ତି।
ବାह, ବହୁତ ସୁନ୍ଦର। ପୁରା ଏ ମ୍ୟୁଜିକ୍ ଭିଡ଼ିଓର ଫାଷ୍ଟ ଡାଇଲଗ୍ ଏଇଟା ଥିଲା।
ଆଜ୍ଞା।
ତାପରେ ଯାଉଛ, ପୁରୀ ଯାଉଛ?
ତାପରେ ତାପରେ ପୁରୀ ଯାଉଛି ତ ମ୍ୟୁଜିକ୍ ଷ୍ଟାର୍ଟ ହେଉଛି, ମନ୍ଦିର ଯାଉଛି, ନମସ୍କାର କରିକି ତାପରେ ଜଗନ୍ନାଥଙ୍କୁ ନେଇକି ପୁରୀ ଦାଣ୍ଡରେ, ବଡ଼ ଦାଣ୍ଡରେ ବୁଲୁଛି। ତାପରେ ପୁଣି ନରେନ୍ଦ୍ର ପୋଖରୀ ପାଖକୁ ଯାଇକି ତାଙ୍କ ସହିତ ବସୁଛି, କଳପ ବଟରେ ଯାଇକି ତାଙ୍କୁ ବିଞ୍ଚି ଦେଉଛି, ତାଙ୍କ ଝାଳ ପୋଛି ଦେଉଛି। ତାପରେ ପୁଣି ତାପରେ ମୁଁ କୋଳି ତାଙ୍କୁ ଖୁଆଉଥିବି। ତାପରେ ସ୍ୱପ୍ନରେ ସେଗୁଡ଼ା ସବୁ, ତାପରେ ସ୍ୱପ୍ନରେ ତାଙ୍କୁ କୋଳି ଖୁଆଉଥିବି, ଆମେ ଦୁଇ ଜଣ ରାଧାକୃଷ୍ଣ ହେଇଥିବୁ, କୋଳି ଖୁଆଉଥିବି। ତାପରେ ପୁଣି ସ୍ୱପ୍ନରେ ଉଠିଲା ବେଳେ ସେ କିନା ପଚାରୁଥିବି କି କୋଳି ଭଲ ଲାଗିଲା ତୋତେ, କହୁନୁ ତୋତେ କୋଳି ଭଲ ଲାଗିଲା? କିନ୍ତୁ ସେ କିଛି କହିବେନି। ତ ମୁଁ ଯେତେବେଳେ ଆଖି ଖୋଲିକି ଦେଖିବି ତ ମୋତେ କିଛି ଘେସରା ଘେସରା ଦେଖାହେବ। ତାପରେ ମୁଁ ଜାଣିଲା ବେଳକୁ ମୋତେ ଦେଖାହେଉଛି, ମୁଁ ଜଗନ୍ନାଥଙ୍କୁ ବି ଦେଖିଲି। ସେଇଟା ବହୁତ ଇମୋସନାଲ୍ ଥିଲା ଲାଷ୍ଟ ବେଳକୁ ତ।
ପ୍ରଭୁଙ୍କୁ ଯାଇ ଦର୍ଶନ କରିଛ?
ଆଜ୍ଞା, ବହୁତ ଥର ଦର୍ଶନ କରିଛି।
କରିଛ? ଯେତେବେଳେ ଏଇ ମ୍ୟୁଜିକ୍ ଭିଡ଼ିଓ କରୁଥିଲ, ଫିଲ୍ କରୁଥିଲ ଭଗବାନଙ୍କୁ?
ଆଜ୍ଞା, ମୁଁ ଜମ୍ବେଶ୍ୱର ଭାଇ ଯେ ମୋ ସହିତ ରୋଲ୍ କରିଥିଲେ ଜଗନ୍ନାଥଙ୍କ ଭୂମିକାରେ, ତ ସେ ଯେଉଁ ଭଳିଆ ମାନେ ଜଗନ୍ନାଥଙ୍କର ମେକଅପ୍ ନେଇଥିଲେ, ମୋତେ ତାଙ୍କ ଭିତରେ ଜଗନ୍ନାଥ ହିଁ ଦେଖାଯାଉଥିଲେ।
ତ ଜମ୍ବେଶ୍ୱର ଭାଇ ଯିଏ ଥିଲେ ଆମର, ସିଏ ହେଲା ସୁଭଦ୍ରାଙ୍କର ଜଣେ ସେବକ ଆଉ ମହାଲକ୍ଷ୍ମୀଙ୍କର ବି ସେବକ ଥିଲେ।
ଓହୋ।
ତ ସେଇଟା ଗୋଟେ ପଜିଟିଭ ଭାଇବ୍ ବି କନେକ୍ଟ କରୁଥିଲା, କାରଣ ସେ ତାଙ୍କର ମାନେ ତାଙ୍କ ମୁହଁଟା ହିଁ ରାମଙ୍କ ଭଳିଆ। ତ ସେଇ ଜିନିଷଟା
ଯଦି ପ୍ରଭୁଙ୍କ ସେବକକୁ ଆପଣ ଏମିତି ଗୋଟେ ରୋଲ୍ ଦେଇଛନ୍ତି, ହୁଏତ ସେଥିରେ ଫୁଟିକି ବାହାରୁଥିବ ତାଙ୍କର ଅଭିନୟ ନିଶ୍ଚୟ।
ପୁରା ପୁରା ସେଇ ଜିନିଷଟା ହିଁ ଫିଲ୍ ହଉଥିଲା। ମାନେ ସୁଟିଂ ସେଟ୍ରେ ହିଁ ପୁରା ପଜିଟିଭ ପଜିଟିଭ ଲାଗୁଥିଲା। ମାନେ ସେଇ ସୁଟିଂ ଟାଇମ୍ରେ ବି ପ୍ରାୟ ମାନେ ମୁଁ ପର୍ସନାଲି ମୁଁ ନନଭେଜ୍ ଛୁଇଁନି ସେଠି, ଓନ୍ଲି ଭେଜ୍। ତ ସେଇ ଜିନିଷଟା ଗୋଟେ ଭଲ ଲାଗୁଥିଲା, ତାଙ୍କ ସାଙ୍ଗେ ରହୁଥିଲି।
କେତେ ଦିନ ଲାଗିଲା ସୁଟିଂ?
ସେଟା ଆମକୁ 2 ଦିନ ଲାଗିଥିଲା ସୁଟିଂ।
ସବୁ ପୁରୀରେ ହିଁ ହେଇଛି, ବିଭିନ୍ନ ଜାଗାରେ?
ହଁ, ପୁରୀରେ ହେଇଛି, ସବୁ ପୁରୀରେ ହେଇଛି। ଆଉ ବେଶୀ ହେକ୍ଟିକ୍ ହେଇନି, କାହିଁକି ନା ଠାକୁରଙ୍କର ଗୀତଟା କୋଉଠି ନା କୋଉଠି ଗୋଟେ କନେକ୍ଟ ହଉଥିଲା, ତ ପ୍ରଭୁ ହିଁ ଚାହୁଁଥିଲେ ଜିନିଷଟା ହଉ। ଆଉ ସମସ୍ତେ ମାନେ ବହୁତ ସାରା ଲୋକ ଆମକୁ ସପୋର୍ଟ କରୁଛନ୍ତି ଏଇ ଗୀତ ପାଇଁ।
ହୁଁ ହୁଁ
ଆଉ ସାଇ ଦିବ୍ୟାଂଶୀ ତ ମାନେ ସେଇ ମୋମେଣ୍ଟରେ ମୋତେ କିଛି କହିବାକୁ ହିଁ ପଡ଼ୁନଥିଲା। ମୁଁ ମାନେ ସବୁ ଜିନିଷ ରେଡ଼ି କରିବା ଭିତରେ ସାଇ ପ୍ରିପେୟାର, ମାନେ ଏତେ ଭଲ ହିଁ କରୁଥିଲେ। ତ ମୋତେ ସପୋର୍ଟଟା ସାଇ ଥ୍ରୋରୁ ହଉ କି ତାଙ୍କ ବାପା ମମିଙ୍କ ଥ୍ରୋରୁ ହଉ, ବହୁତ ମିଳିଛି। ତ ସେଇ ଜିନିଷଟା ବହୁତ ହି କେଉଁଠି କନେକ୍ଟ କରେ। ଆଉ ଜଗନ୍ନାଥଙ୍କ ଅନୁଭୂତି ବହୁତ ଲୋକଙ୍କ ପାଖରେ ଥିବ। ତ ଗୀତ ଯେତେବେଳେ ଫାଷ୍ଟ ମୁଁ ଟୋଟାଲ ସବୁ ସରିଗଲା ଦେଖିଲି, ତ ମୋତେ ବହୁତ କାନ୍ଦ ଲାଗିଥିଲା କି ମାନେ ସେ ଜିନିଷ ମୁଁ ଆଉ କହିପାରିବିନି, ବହୁତ ହି କାନ୍ଦ ଲାଗିଥିଲା ସେ ଜିନିଷଟା।
ସାଇ, ଡର ଲାଗିଲାନି ସୁଟିଂ କରିବା ପାଇଁ ଏତେ ଲୋକ? କାହିଁକିନା ପୁରୀରେ ଯେତେବେଳେ ଛୋଟ ଛୋଟ ସୁଟିଂ ହୁଏ ନା, ବହୁତ ଲୋକ ଜମା ହୁଅନ୍ତି ଦେଖିବା ପାଇଁ।
ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ମୁଁ ଚେଷ୍ଟା କରିକି କରିଦେଲି। ମୋ ବାବା ମାମା ମୋତେ ସପୋର୍ଟ କରିଦେଲେ, କହିଲେ କି ତୁ କରିପାରିବୁ ଏଇଟା, ତୁ ଷ୍ଟ୍ରଙ୍ଗ, ତୁ ଏଇଟା କରିପାରିବୁ, ନର୍ଭସ୍ ହୋନା, ତୁ ଭଲସେ କର। ମୁଁ ଭଲସେ କରିଦେଇଥିଲି।
ଓକେ, ଗେଲ ବସର ଗୋଟେ କରିଥିଲ, ସେଇଟା କେମିତି ଥିଲା ସେ?
ସେଇଟା ତ ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଥିପାଇଁ ଫାଷ୍ଟ ମୁଁ ଟିକେ ନର୍ଭସ୍ ଥିଲି। କିନ୍ତୁ ଯେଉଁ ଡାଇରେକ୍ଟର ଥିଲେ ପପୁ ସାହୁ ଅଙ୍କଲ, ସେ ମୋତେ ବଢ଼ିଆ ସେମାନେ କହିଲେ କି ଏଇଟା ଏମିତି କରିବାର। ସେ ଡାଇରେକ୍ଟର ଥିଲେ, ସେଥିପାଇଁ ସେ ମୋତେ କହିଥିଲେ କି ଏମିତି କରିବୁ, ଏମିତି କରିବୁ, ସେମିତି କହିଲେ, କରିଦେଇଥିଲି ତ। କିନ୍ତୁ ଟିକେ ଫାଷ୍ଟ ଟିକେ ନର୍ଭସ୍ ଥିଲି, କିନ୍ତୁ ତାପରେ ମୁଁ କରିପାରିଲି।
ସେଇଟା ବେଶୀ ଭଲ ଲାଗିଲା ନା ଏଇଟା ଭଲ ଲାଗୁଥିଲା?
ସେଇଟା ଟିକେ ଟାୟାର୍ଡ଼ ହେଇକି ସେଟା ମୋତେ ଏତେ ଭଲ ଲାଗେ, କିନ୍ତୁ ଏଇଟା ମୋତେ ବେଶୀ ଭଲ ଲାଗେ, କାହିଁକିନା ଏଥିରେ ରେଷ୍ଟ ହେଇକି ପୁଣି ପ୍ରଭୁଙ୍କ ପାଖକୁ ଯାଇକି ମୁଁ ବଡ଼ ଦାଣ୍ଡରେ କରିଥିଲି ତାଙ୍କୁ ଧରିକି, ତ ସେଇଟା ବହୁତ ହେକ୍ଟିକ୍ ହେଇଯାଉଥିଲା। ଗେଲ ବସରଟା ଟିକେ ଟାୟାର୍ଡ଼ନେସ୍ ହେଉଥିଲା, କିନ୍ତୁ ତଥାପି ଠିକ୍ ଅଛି।
କିନ୍ତୁ ସାଇ ଦିବ୍ୟାଂଶୀଙ୍କୁ ଆକ୍ଟିଂ ଆଉ ସିଙ୍ଗିଂ ପରେ ଆଉ ଗୋଟେ କ୍ୱାଲିଟି ତାଙ୍କର ଅଛି, ବହୁତ ବଢ଼ିଆ ଡିବେଟ୍। ଏଇଟା କେମିତି ଶିଖିଲ?
ଏଇଟା ତ ମୁଁ ଛୋଟବେଳୁ କରି ଆସିଛି।
ସ୍କୁଲରେ ସବୁ ଡିବେଟ୍ ଦେଇ
ସ୍କୁଲରେ ବହୁତ ଡିବେଟ୍ ଦିଏ, କମ୍ପିଟିସନ୍ ମୁଁ ଯାଏ, ମୁଁ ଫାଷ୍ଟ ହିଁ ହୁଏ ଡିବେଟ୍ରେ ସବୁବେଳେ।
ରାଜ୍ୟରେ ତମ ଡିବେଟ୍କୁ ନେଇ ହଲଚଲ ବି ହେଇଥିଲା।
ଆଜ୍ଞା।
ପ୍ରଶଂସା କରିଥିଲେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ପ୍ରଶଂସା କରିଥିଲେ, ଆପ୍ରିସିଏଟ୍ ବି କରିଥିଲେ, ଆଉ କହିଥିଲେ କି କୁନି ସାଇ ବହୁତ ଭଲ କଲା।
କେମିତି ଲାଗିଥିଲା ସେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ କହିଥିଲେ?
ସେତେବେଳେ ତ ମୁଁ ବହୁତ ହି ଖୁସି ଥିଲି, କାହିଁକିନା ସିଏ ଏତେ ବଡ଼ ଲୋକ, ମୁଁ ଆସିକି ଏଠି, ସିଏ ମୋ ଉପରେ, ତଥାପି ସେ ମୋତେ ଗୋଟେ ଭିଡ଼ିଓ କରିକି ପଠେଇଛନ୍ତି।
ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୋ ବାବା ମାମାଙ୍କ ପାଇଁ ତ ବହୁତ ଖୁସି ଯେ ସେମାନେ ଏତେ ସବୁ ମାନେ ପଇସା ଖର୍ଚ୍ଚ କରିକି ମୋ ପାଇଁ ଏତେ ସବୁ କରୁଛନ୍ତି। ତାଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି।
ଓକେ, କ'ଣ ଟପିକ୍ ନେଇଥିଲ ଡିବେଟ୍ ଯେତେବେଳେ ଚୁଜ୍ କର? ଟପିକ୍ କିଏ ଚୁଜ୍ କରନ୍ତି? ପାପା ମମି ଚୁଜ୍ କରନ୍ତି ନା ନିଜେ କିଛି ଇଚ୍ଛା ଥାଏ କି ମୁଁ ପରିବେଶ ଉପରେ କହିବି, ସମାଜ ଉପରେ କହିବି?
ନାଇଁ, ମାନେ ଇଭେଣ୍ଟ ଯେଉଁଟା ଥାଏ ସେଥିରେ ତ ଟପିକ୍ ଅଲରେଡ଼ି ଥାଏ, ମୁଁ ସେଇଟା କରିଦିଏ। କିନ୍ତୁ ମେନ୍ ମୁଁ ତ ଧନ୍ୟବାଦ ଦେବି ମୋ ଆଣ୍ଟିଙ୍କୁ, ଯିଏକି ଏତେ ଭଲ ଟପିକ୍ ଲେଖିଛନ୍ତି, ଯେଉଁଟାକି ସିଏମ୍ ଆପ୍ରିସିଏଟ୍ କରିଥିଲେ। ସେଟା ମୋ ଆଣ୍ଟି ଲେଖିଥିଲେ ସେ ଡିବେଟ୍ଟା। ଆକ୍ଚୁଆଲି ତା ମୋ ଆଣ୍ଟିଙ୍କର ବି ସ୍କ୍ରିପ୍ଟ ରାଇଟିଂଟା ବହୁତ ଭଲ। ସିଏ ମାନେ ବହୁତ ଡିବେଟ୍ ବି ଭଲ ଲେଖନ୍ତି, ସ୍ପିଚ୍, ଯାହା ପାଇଁ କି ମୁଁ ସବୁବେଳେ ଫାଷ୍ଟ ହୁଏ। ବେଳେବେଳେ ବାବା ବି ଲେଖନ୍ତି ସବୁ ଡିବେଟ୍। ଆଉ ଟପିକ୍ କଥା ଆସିଲେ ତ ଟପିକ୍ ମନରୁ ବି ମାନେ ଇଚ୍ଛା ହୁଏ କରିବା ପାଇଁ, ଯେମିତିକି ଆପଣ କହିଲେ କି ପରିବେଶ ପାଇଁ, ସମାଜ ପାଇଁ, ସେମିତି କିଛି କରିବାକୁ ବି ମୋର ଇଚ୍ଛା ହୁଏ। ଇଭେଣ୍ଟରେ ତ ମୁଁ ସବୁବେଳେ କରେ।
ସ୍କୁଲରେ ଦିଅ ଡିବେଟ୍?
ସ୍କୁଲରେ ଯଦି ଟପିକ୍ ଦିଅନ୍ତି ତାହେଲେ ମୁଁ ଦିଏ।
ସାର୍ ମାନେ ବହୁତ ପ୍ରଶଂସା କରୁଥିବେ, କାହିଁକିନା ସାଇ ଦିବ୍ୟାଂଶଙ୍କ ଏତେ ଟ୍ୟାଲେଣ୍ଟେଡ୍, ସାର୍ ମାନେ ସାଙ୍ଗମାନେ ବହୁତ ପ୍ରଶଂସା କରୁଥିବେ।
ଆଜ୍ଞା।
ସ୍କୁଲରେ କେମିତି ସାର୍ କିଏ ଭଲ ପାଆନ୍ତି? ସାର୍ଙ୍କର ସହିତ ସାଇ ଦିବ୍ୟାଂଶଙ୍କ ସମ୍ପର୍କ କେମିତି?
ଆମର ତ ଦୁଇଟା ବ୍ଲକ୍ ଅଛି। ବ୍ଲକ୍ 1ରେ ମ୍ୟାମ୍ ଅଛନ୍ତି, ବ୍ଲକ୍ 2ରେ ଆମର ଡ୍ୟୁ ପବ୍ଲିକ୍ ସ୍କୁଲ, ଚଣ୍ଡିଖୋଲ।
କୋଉ ସ୍କୁଲ?
ତ ମୋତେ ଆମ ବ୍ଲକ୍ 1ରେ ସବୁ ସାର୍ ଭଲ ପାଆନ୍ତି, ମୋ ମ୍ୟାମ୍ ସାର୍ ସମସ୍ତେ ଭଲ ପାଆନ୍ତି ଆଉ କୁହନ୍ତି କି ତୁ ଏମିତି ଆଗକୁ ବଢ଼ି ଚାଲ, ତୁ ଆହୁରି ସବୁ ବହୁତ କିଛି କରିପାରିବୁ, ଏମିତି ଆଗକୁ ବଢ଼ି ଚାଲ। ସମସ୍ତେ ମାନେ ଭଲ ପାଆନ୍ତି। ଆଉ ମୋ ସାଙ୍ଗମାନେ ବି ମୋତେ ବହୁତ କୁହନ୍ତି କି ତୁ ବଢ଼ିଆ କରୁଛୁ ସବୁବେଳେ, ତୁ ଡିବେଟ୍ରେ ଫାଷ୍ଟ ବି ହେଉଛୁ, ତୁ ଆଗକୁ ବଢ଼ି ଚାଲ, ବଢ଼ିଆ କରିବୁ।
ଓକେ, ସମିକ, ଆଗକୁ ଇଚ୍ଛା କ'ଣ ଅଛି? ଆକ୍ଟିଂ ପରେ ଡିରେକ୍ସନ୍ ପାଇଁ ଆସିଛନ୍ତି, ଡାଇରେକ୍ଟର ବି ହେଇଛନ୍ତି, ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ବହୁତ ଗୁଡ଼ିଏ ଆକ୍ଟିଂ କରିଛନ୍ତି। ଇଚ୍ଛା କ'ଣ ଆଗକୁ? କାହା ଦେହରେ କ୍ୟାରିୟର କରିବାକୁ ଇଚ୍ଛା କି ଏଥିରେ ହଁ ମୁଁ ଆଗକୁ ଯିବି?
ହଁ, ଆଗକୁ ତ ଇଚ୍ଛା ଅଛି, ମାନେ ଆକ୍ଟିଂ ତ ମେନ୍ ରହିବ, ତା ଭିତରେ ବି ମୁଁ ଚେଷ୍ଟା କରୁଛି ଗୋଟେ ଗୋଟେ ସର୍ଟ ଫିଲ୍ମ ହଉ, ନିଜ ମାନେ ଛୋଟ ଛୋଟ ଜିନିଷରୁ ହିଁ ସବୁ ଜିନିଷ ଷ୍ଟାର୍ଟ ହୁଏ। ମୁଁ ନିଜକୁ କହିବିନି ଯେ ମୁଁ ବହୁତ ବଡ଼ ହେଇଗଲି କି କ'ଣ ହେଲି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଛୋଟଟେ ହଉ ମୁଁ ଷ୍ଟାର୍ଟ କରିବି। ତ ଏଇ ଛୋଟରୁ ଛୋଟ ଛୋଟରୁ ଜିନିଷ, ମୁଁ ଆଗରୁ ବି ବହୁତ ସାରା ମୋବାଇଲରେ ସର୍ଟ ଫିଲ୍ମ ବନେଇଛି, ମୋବାଇଲରେ ବନେଇଛି, ପୋଷ୍ଟ କରିଛି। ତା ପୂର୍ବରୁ ବି ଆଉ ଗୋଟେ ମାନେ 2020 ମସିହାରେ ଲକଡାଉନ୍ ଟାଇମ୍ରେ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇ ଦେଇଥିଲୁ ଫୋନ୍ ନେଇ। ତ ସେଟା ବି ଗୋଟେ ବହୁତ ଭାଇରାଲ ଯାଇଥିଲା। ତ ମୁଁ ସବୁବେଳେ ଚେଷ୍ଟା କରିବି ବହୁତ ସାରା ଜିନିଷ କରିବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଟିକେ ହେ କଳା ବାନ୍ଧବକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, କାରଣ ଆଜିକା ଡେଟ୍ରେ 100ଟା ଲୋକରୁ 10ଟା ଲୋକ ସବୁବେଳେ ମାନେ ପ୍ରିଫର୍ କରୁଛନ୍ତି ଯେ ମାନେ ଡିଭୋସେଟ୍ ଲୋକଙ୍କୁ ଛାଡ଼ିଦେଲେ ଆଉ କେହି ଦେଖୁନାହାନ୍ତି। ପ୍ରଥମ ଜିନିଷ ହେଲା ସେଇଟା। ଆଜି ଆମେ ଗୋଟେ ଆଲବମ୍ ବନେଇଦେବା, ଗୋଟେ ଡ୍ୟାନ୍ସ ନମ୍ବର ବନେଇଦେବା କି କିଛି ବି ଗୋଟେ ଭଲ ଇଏ ବନେଇଦେବା, ସେଇଟା ଆପେ ଆପେ ଲୋକ ରିଲ୍ସ ବନେଇକି ତାକୁ ଇନଷ୍ଟା ହଉ ଫେସବୁକ୍ ହଉ ସେ ଥ୍ରୋରେ ମାନେ ହାଇପ୍ କରିଦେଉଛନ୍ତି। କିନ୍ତୁ ଭଲ ଭଲ କଣ୍ଟେଣ୍ଟକୁ ଲୋକ ଦେଖୁନାହାନ୍ତି କେବେ। ମେନ୍ ହେଲା କଣ୍ଟେଣ୍ଟ, କଣ୍ଟେଣ୍ଟକୁ ଆଗେ ଦେଖ, କଣ୍ଟେଣ୍ଟ ଦେଖିଲେ ଜିନିଷ ଭଲ ଲାଗିବ। ଆଉ ତାପରେ ଭଗବାନଙ୍କ ଗୀତ ସବୁବେଳେ କନେକ୍ଟ କରେ। ମୁଁ ବହୁତ ସାରା ଫିଲ୍ମ ଦେଖି, ଯେମିତି ତେଲୁଗୁ ହଉ, ତାପରେ ଆମର ତାମିଲ ହଉ, ସେମାନେ ତାଙ୍କର ସଂସ୍କୃତିକି ବଞ୍ଚାନ୍ତି। ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, କଳା ବଞ୍ଚି ରହିଲେ ସଂସ୍କୃତି ବଞ୍ଚି ରହିବ।
ବହୁତ ବଢ଼ିଆ, କାହିଁକିନା ଓଡ଼ିଶାର କଳା ସଂସ୍କୃତି ଏତେ ରିଚ୍ କି ଇଏ କଳା ସଂସ୍କୃତିକୁ ଦେଶ ବିଦେଶରେ ଲୋକ ଭଲ ପାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଆମ କଳା ସଂସ୍କୃତିକୁ ନେଇ କରୁଛେ, ତାକୁ କେମିତି ଆଗକୁ ପ୍ରସାର ପ୍ରସାର ହେବ ତା ଉପରେ ଆମେ ଧ୍ୟାନ ଦେବା କଥା। ଏବେ ତ ସୋସିଆଲ ମିଡ଼ିଆର ଯୁଗ ଏବଂ ଇଏ ପ୍ଲାଟଫର୍ମ ବହୁତ ଅଧିକ କଳାକାରଙ୍କ ପାଇଁ, ଘରେ ଘରେ ସେମାନେ ପହଞ୍ଚି ପାରୁଛନ୍ତି, ପ୍ରତ୍ୟେକ ଲୋକଙ୍କ ସହିତ କନେକ୍ଟ ହେଇପାରୁଛନ୍ତି। ତ ସେ ପ୍ଲାଟଫର୍ମ ପାଇଁ ଆପଣ ମାନେ ତାକୁ ୟୁଜ୍ କରୁଛନ୍ତି କି?
ହଁ, ନା ମାନେ ମୁଁ ସେଇ ପ୍ଲାଟଫର୍ମ ତ ଆମେ ୟୁଜ୍ କରୁଛୁ। ମୁଁ ପ୍ରତ୍ୟେକ ଜିନିଷରେ ଗୋଟେ କଥା କହେ କି ଆମ ପାଖରେ ବହୁତ ଜିନିଷ ଅଛି, ଆମ ପାଖରେ ସଂସ୍କୃତି ଅଛି। ସେ ସଂସ୍କୃତିକି ବଞ୍ଚିବା ପାଇଁ ହେଲେ ଆମେ କଳା ମାଧ୍ୟମରେ ହିଁ ଦେଖେଇ ପାରିବା। କାଲି ଯେମିତି ଗୋଟେ ଗଲା ମେରି କ୍ରିସମାସ, ତ ସେଇଟା ମେରି କ୍ରିସମାସ ଅଲ୍ ଓଭର ୱାର୍ଲଡରେ ସେଲିବ୍ରେସନ୍ ହେଉଛି, କିନ୍ତୁ ଆମ ସଂସ୍କୃତିଟା ଥିଲା ତୁଳସୀ ଦିବସ। ତ ଆମେ ସେ ତୁଳସୀ ଦିବସଟାକୁ ଯଦି ଆମେ ଗୋଟେ କଣ୍ଟେଣ୍ଟ ଦ୍ୱାରା ଲୋକଙ୍କ ପାଖକୁ ଦେଖେଇ ପାରିବା, ତ ଆମେ ଲୋକ ଜାଣିବେ ଯେ ହଁ, ମେରି କ୍ରିସମାସ ନୁହଁ, ଆମ ଓଡ଼ିଆ ସଂସ୍କୃତି ହେଲା ତୁଳସୀ ଦିବସ। ତ ସେଇ ଜିନିଷଟା ଆମେ ଦେଖେଇ ପାରିବା ଯେ ଗୋଟେ କଣ୍ଟେଣ୍ଟ ଦ୍ୱାରା। ତ ସେଇ ଜିନିଷ ଗୁଡ଼ାକୁ ମୁଁ ଚେଷ୍ଟା କରିବି କି ମୁଁ ପୁରୁଣା ପୁରୁଣା ଜିନିଷ ଗୁଡ଼ା ଯେଉଁଟା ଆମ ସଂସ୍କୃତି ଅଛି, ସେ ଜିନିଷକୁ ଆମର ଜେନେରେସନ୍, ପୁରୁଣା ଜେନେରେସନ୍ ମାନେ ଭୁଲି ଯାଉଛନ୍ତି। ଯେମିତି ଆମେ ଏଇଠି ଏବେ ଇଶା ଅପାଙ୍କୁ ନେଇକି କଲୁ କି କଥା ସରିତା ଗୋଟେ ଡିଡି ନ୍ୟାସନାଲ୍ ଚ୍ୟାନେଲରେ ଦେଉଥିଲା। ତ ସେଇ ଜିନିଷଟା ଆମର ଜେନେରେସନ୍, ମୋ ଜେନେରେସନ୍ ପର୍ଟିକୁଲାରଲି ମୁଁ କହୁଛି, ଆମେ 2000 ମସିହାର ଯେଉଁ ପିଲା ଅଛୁ, ତ ଆମେ ଜାଣିଛୁ, ମାନେ ସେ ଜିନିଷଟାକୁ ଆମେ ଜାଣିଛୁ। ତ ତା ପରରେ ଏମାନେ ଯେଉଁମାନେ ଅଛନ୍ତି, ଏମାନେ କେହି ଦେଖିନାହାନ୍ତି ଯେ ମାନେ କଥା ସରିତା ଗୋଟେ କ'ଣ ଥିଲା, ଗୋଟେ ପୁରୁଣା କ'ଣ ଜିନିଷ ଥିଲା। ସେଇ ସବୁ ଯେଉଁ ପୁରୁଣା ସ୍ୱାଦ ଗୁଡ଼ାକୁ ଆଣିବା ପାଇଁ ଚେଷ୍ଟା କରିବି ସବୁ ଜିନିଷରେ।
ଓକେ, ସାଇ, ହବି କ'ଣ? ଫ୍ରି ଟାଇମ୍ରେ ସାଇ କ'ଣ କରନ୍ତି?
ଫ୍ରି ଟାଇମ୍ରେ ତ ମୁଁ ମୋ ପାଠକୁ ବି ବହୁତ ଇମ୍ପୋର୍ଟାନ୍ସ ଦିଏ। ଫ୍ରି ଟାଇମ୍ରେ ମୁଁ ସିଙ୍ଗିଂ ପାଇଁ ଟିକେ ହେଲି, ଆଉ ଫ୍ରି ଟାଇମ୍ରେ ମୁଁ ଜେଜେମାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ।
ଆଉ କ୍ରିକେଟ ବି ଖେଳେ।
ଆମେ ଦୁଇ ଜଣ କ୍ରିକେଟ ବାବାଙ୍କ ସହିତ 4ଟା ବେଳେ ସେମିତି ମୁଁ ଖେଳେ।
ମାନେ ସାଇ କ୍ରିକେଟ ଖେଳନ୍ତି? ବାପରେ, ଡର ଲାଗେନି ବଲ୍ ଆସି ବାଜିଯିବ?
ନା, ମୁଁ ଛକା ମାରିଦିଏ।
ଛକା ମାରିଦିଅ?
ମୁଁ ଦର୍ଶକମାନଙ୍କୁ ବି ଗୋଟେ କଥା କହିବାକୁ ଚାହିଁବି ଯେ ସେମାନେ ମୋ ଭଜନଟିକୁ ଯାଇକି ଦେଖନ୍ତୁ ଆଉ ତାଙ୍କ ଅନୁଭୂତି ମଧ୍ୟ ଆମ ସହିତ ସେୟାର କରନ୍ତୁ। କିନ୍ତୁ କେମିତି ସେୟାର କରିବେ ନା, ୟୁଟ୍ୟୁବରୁ ସର୍ଚ୍ଚ କରିବେ ଡବି ବବଲି, DUBBY BUBBLY, ଡବି ବବଲି ସର୍ଚ୍ଚ କରିବେ। ଜଗନ୍ନାଥଙ୍କ ଲୋଗୋରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। ଆମ ଭଜନଟି ତା ତଳେ ହିଁ ଥିବ ହେ କଳା ବାନ୍ଧବ ନାଁରେ। ଆପଣ ଯାଇ ଦେଖନ୍ତୁ ଆଉ ଆପଣଙ୍କ ଅନୁଭୂତି ମଧ୍ୟ ସେୟାର କରନ୍ତୁ ଆମ ସହିତ।
ଓକେ, ସାଇଙ୍କର ଇଚ୍ଛା କ'ଣ ରହିଛି? ଜେଜେମାଙ୍କ ଯେତେବେଳେ କଥା ହୁଅନ୍ତି, ସାଇ କାହା ବିଷୟରେ କଥା ହୁଅନ୍ତି? ଜେଜେମାଙ୍କୁ ଏଇଟା ଭଲ ଲାଗିଲା?
ବହୁତ ଭଲ ଲାଗିଲା। ସେ ତ ମୋତେ କହିଲେ କି ତୁ ତ ବଢ଼ିଆ କରୁଛୁ ଆକ୍ଟିଂ, ତତେ ଯାଇକି ଟିଭିରେ ତତେ ମୁଁ ଆକ୍ଟିଂ କରେ।
କ'ଣ ଡାକନ୍ତି ଜେଜେମା?
ବେଙ୍ଗୁଲି।
ଡେଉଁଥିଲେ କି ସାଇ ଏମିତି ଆଗରୁ?
ନା, ମୁଁ ଯେତେବେଳେ ଛୋଟ ଥିଲି, ଜେଜେମା ମୋତେ କୁହନ୍ତି କି ମୁଁ ତତେ ଘର ଭିତରେ ହିଁ ବସିକି ତତେ, କାହିଁକିନା ମୁଁ ଯେତେବେଳେ ବାହାରକୁ ଯାଉଥିଲି, ମୁଁ ପଟପଟିଆ ଧଉଡ଼ିଆ ମାରୁଥିଲି ଖାଲି।
ଓ, ସେଇଥିପାଇଁ ଡାକନ୍ତି ନାଇଁ? ସାର୍ ମାନେ ଭଲ ପାଆନ୍ତି। ସାଇଙ୍କର ସବଜେକ୍ଟ ଫେଭରେଟ୍ ସବଜେକ୍ଟ କ'ଣ?
ମୋର ସାଇନ୍ସ ଆଉ ଇଂଲିଶ।
ଓ, ଦୁଇଟା ଯାକ ଟପ୍ ସବଜେକ୍ଟ, ମାନେ ବହୁତ ଫେଭରାଇଟ୍। ସମସ୍ତେ ଡରନ୍ତି ସାଇନ୍ସ କଥା ଆସିଲେ, ମ୍ୟାଥ୍ କଥା ଆସିଲେ ବହୁତ ଡର ଲାଗେ।
ସାଇନ୍ସ କିନ୍ତୁ ବଢ଼ିଆ ଲାଗେ, କାହିଁକିନା ତା ଦେହରେ କିଛି ମାନେ ଜାଣିବା ପାଇଁ ଥାଏ, ତା ଦେହରେ ଏକ୍ସପେରିମେଣ୍ଟ ବି ଥାଏ ସେମିତି ଜାଣିବା ପାଇଁ। ଆଉ ମୋର ସେଇଟା ବହୁତ ବଢ଼ିଆ ଲାଗେ, ମାନେ ସାଇନ୍ସଟା ପଢ଼ିବା ପାଇଁ, ବୁଝିବା ପାଇଁ। ଇଂଲିଶ ତ ଆହୁରି, କାହିଁକିନା ତା ଦେହରେ ସବୁ ପୋଏଟ୍ରି ଥାଏ, ପାରାଗ୍ରାଫ ଥାଏ, ତା ଦେହରେ ମୁଁ କିଛି ନୂଆ ଶିଖେ, ଗ୍ରାମାରରେ ବି ନୂଆ ଶିଖେ, ତ ସେଇଟା ହିଁ ମୋତେ ବଢ଼ିଆ ଲାଗେ ମାନେ ପଢ଼ିବା ପାଇଁ ଇଂଲିଶ।
ଆଗକୁ ଇଚ୍ଛା କ'ଣ ସାଇଙ୍କର ମାନେ?
ମୋର ତ ମୁଁ ଆପଣଙ୍କୁ କହିଥିଲି, ମୋର ଗୋଟେ ଇଚ୍ଛା, ଏବେ ଛୋଟ ଅଛି ଯେହେତୁ, ମୋର ଇଚ୍ଛା ଅଛି ଏବେ 10th ପରୀକ୍ଷାରେ କେମିତି ମୁଁ ବୋର୍ଡ଼ ଏକ୍ଜାମ୍ ଭଲ ମାର୍କ
ପାଠ ଭଲ କରିବେ। ପାଠ ପରେ?
ପାଠ ପରେ ଯଦି ମୁଁ କହିବି, ତାହେଲେ ମୁଁ ସିଭିଲ୍ ଲାଇନ୍ରେ ଯିବାକୁ ଚାହୁଁଛି। ମୁଁ ଗୋଟେ IAS officer ହେବାକୁ ଚାହୁଁଛି। ତ ତା ପାଇଁ ମୋତେ ବହୁତ ଆହୁରି କଷ୍ଟ କରିବାକୁ ପଡ଼ିବ, କାହିଁକିନା ମୋତେ ଏକ୍ଜାମ୍ରେ ବି ବହୁତ ଭଲ ମାର୍କ ଆଣିବାକୁ ପଡ଼ିବ। 10thରେ ଭଲ ମାର୍କ ଆଣିଲେ ଯାଇକି ମୁଁ ସେଇ ଲାଇନ୍ରେ ଯାଇପାରିବି, ନହେଲେ ଦେଖିବା ସିଭିଲ୍ ଲାଇନ୍ରେ ଯିବି।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ୱପ୍ନ ରଖିଛ କି ଆଗକୁ ବଡ଼ ହେଇ ଗୋଟେ IAS officer ହେବ, ଆଉ ବଢ଼ିଆ ଆକ୍ଟିଂ ବି ତୁମେ କର। ଆମେ ବି ଆଶା କରୁଛୁ ତୁମର ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ହେଇଛି, ଆକୁ ଦର୍ଶକ ବହୁତ ପସନ୍ଦ ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମୀକ, ଧନ୍ୟବାଦ ସାଇ, ଆମ ସହିତ ଆଜି ପ୍ରଣାମ ଓଡ଼ିଶା ଥିଲା। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।